ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହା ସହ କାଳବୈଶାଖୀର ତାଣ୍ଡବ ବି ଅନେକ କ୍ଷୟକ୍ଷତି କରିଛି। ଚିତ୍ରକୋଣ୍ଡା ପାପରମେଟାଲ ପଞ୍ଚାୟତରେ କାଳବୈଶାଖୀ ଉଗ୍ର ରୂପ ଦେଖିଛନ୍ତି ଗାଁ ଲୋକେ। ସ୍କୁଲ ଘରଠୁ ନେଇ ଗାଁରେ ଥିବା ଅନେକ ଘରର ଟିଣ ଛପର ଉଡ଼ିଯାଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏହା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏ ଅଞ୍ଚଳରେ। ଏହି ସମୟରେ ପିଲାମାନେ କେଉଁଠି ପାଠ ପଢ଼ିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। କିଭଳି ସ୍କୁଲ ଘରର ମରାମତି ହେବ ସେ ନେଇ ଗାଁ ଲୋକେ ମଧ୍ୟ ଚିନ୍ତାରେ। ପଞ୍ଚାୟତର ଅନେକ ଘର ଭୁଶୁଡ଼ି ପଡ଼ି ନଷ୍ଟ ହୋଇଯାଇଛି। ଭଙ୍ଗା ଘରେ ହିଁ ରୋଷେଇ କରି ଖାଇବା ଶୋଇବା ଦେଖିବାକୁ ମିଳୁଛି।
ଝଡ଼ ତୁଫାନ ଆସିକିରି ଆମର ସ୍କୁଲଟାକୁ ଚୁରମାର କରିକିରି ଉଡ଼ାଇ ନେଇଯାଇଛି। ତଥାପି କୋଉ ଅଫିସର ଫଫିସର କିଏ ବି ଆସିକି ଦେଖିବାର ନାହିଁ। ତ ପୁରୁଣା ଘର ଗୁଡ଼ାକ ଆଉ ଭୁଷୁଡ଼ି ପଡ଼ିଲା, ତାପରେ ତାର ଉଡ଼ାଇ ନେଇଯାଇଛି।
ବାତ୍ୟା ଫଳରେ ଆମ ବିଦ୍ୟାଳୟର ସବୁ ଆଜବେଷ୍ଟ ସବୁ ଭାଙ୍ଗି ଭାଙ୍ଗି ସବୁ ଚୁରମାର ହୋଇଯାଇଛି। ତେଣୁ ମୁଁ ଆମର ପ୍ରଶାସନ ଅଧିକାରୀମାନଙ୍କୁ ଅନୁରୋଧ କରୁଛି, ଆମର ବିଦ୍ୟାଳୟର ଯେତେ ଶୀଘ୍ର ମରାମତି କରାଗଲେ ଆମର ସ୍କୁଲ 18 ତାରିଖ ଖୋଲିବ, ପିଲାମାନେ ଯଥାଶୀଘ୍ର ପାଠପଢ଼ା।